ଆପଣମାନେ ମୋର ଦି ଭାଇ କହିଲେ, କାହିଁକି ଲୁଚିବେ, କ'ଣ ପାଇଁ ଲୁଚିବେ? ସେ କ'ଣ କାହାକୁ ଡରିବେ? ଦେଖୁନାହାନ୍ତି, ହେଇ ପରା ଆସି ପହଞ୍ଚିଗଲେ। ଏତେ ଲୋକ ଆଜ୍ଞା ଗଦା ହେଇଗଲେ ଯେ ମନୋକାମନା ଭର୍ତ୍ତି, ଜଣିକିଆ 8 10ଟା। ଆଜ୍ଞା ପୁଅ ଭଲ ପାଠ ପଢ଼ୁନି କ'ଣ ପାଇଁ, ପୁଅର ଭବିଷ୍ୟତ କ'ଣ ହେବ ଆଜ୍ଞା, କେଉଁ ଜାଗାରେ ଚାକିରି କରିବ ଆଜ୍ଞା, ଭଲ ଜାଗାରେ ବାହାଘର ହେବ କି ନାହିଁ, ଭବିଷ୍ୟତରେ ମୁଁ ଜମି କିଣିପାରିବି କି ନାହିଁ, ଗୋଟା ଫୋର୍ ହ୍ୱିଲର୍ ଚିନ୍ତା କରୁଛି ହେବ କି ନାହିଁ, ମୋ ପୁଅ ଗୋଟେ କ'ଣ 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 କ'ଣ। ଲୋକ କହିଲେ, ଭଗବାନ କହିଲେ ଟିକେ ଧୀରେ ଧୀରେ ଲିଷ୍ଟ କର। ଆରେ ମୁଁ କ'ଣ କହୁଛି ଶୁଣ, ତୁମେ ମଣିଷ, ତୁମକୁ ଭରପୁର ଜିନିଷ ମୁଁ ଦେଇଥିଲି। କ'ଣ ନା ଚିନ୍ତନ କରିବା ପାଇଁ କମ୍ପ୍ୟୁଟର ଭଳିଆ ବ୍ରେନ୍ଟା ଦେଇଥିଲି, ଦେଖିବା ପାଇଁ କ୍ୟାମେରା ଭଳିଆ ଆଖି ଦୁଇଟା ଦେଇଥିଲୁ, ଆଉ କାମ କରିବା ପାଇଁ କ୍ରେନ୍ ଭଳିଆ ହାତ ଦୁଇଟା ଦେଇଥିଲୁ, କଥା କହିବା ପାଇଁ ମାଉଥ୍ ସ୍ପିକର ଭଳିଆ ପାଟି ଗୋଟେ ଦେଇଥିଲୁ, ଆଉ ଚାଲିବା ପାଇଁ ପଦବାବୁଙ୍କ କାର ଦୁଇଟା ଦେଇଥିଲୁ। ଇଏ କେଉଁ କାର ଠାରୁ କମ୍ ନୁହଁ। ସବୁ ଏତେ ଜିନିଷ ଦେଇକିରି ଭରପୁର ସାଧନ ଦେଇ ପଠେଇ ସାରିଲା ପରେ ଏ ଭୌତିକ ସାଧନ ପଛରେ ଗୋଡ଼େଇଛ, ଯେଉଁଗୁଡ଼ା ଆବଶ୍ୟକତା ନାହିଁ ସେ ସାଧନ ପଛରେ କାହିଁ ତମେ ସମସ୍ତେ ଲାଗିଛ, ଯାହାଫଳରେ ତମର ଇଏ ଭୌତିକ ସାଧନ କୌଣସି କାମରେ ଆସିବନି। ଅକାମୀ ଜିନିଷପତ୍ର ଏତେ ଗୋଡ଼େଇଛ। କର୍ମ କର, କର୍ତ୍ତବ୍ୟ କର, ଧର୍ମ କର, ଦାୟିତ୍ୱ କର। ଏ କିଏ ଶୁଣିବାକୁ ନାରାଜ। କାହିଁକି କହିଲେ ମାନେ ସମସ୍ତେ ଇଏ ଉପରେ ଚଢ଼ିକି ସିଏ ଉପରେ ଚଢ଼ିକି, ଆଜ୍ଞା ଭଗବାନ ଟିକେ ଶୁଣନ୍ତୁ ମୋ ଖବର, ଆଜ୍ଞା ବୁଝନ୍ତୁ, ଆଗରେ ବା ରାକେଶ ଭାଇ କହିଦେଉଛନ୍ତି ଆଜ୍ଞା ମୋ ଖବର ଟିକେ କୁହନ୍ତୁ, ସିଏ କହୁଛନ୍ତି ରହିଥା ମୁଁ ଟିକେ ଆଗେ କହିଦିଏ। ସମସ୍ତେ ଆଜ୍ଞା କହିଲା ବେଳକୁ ଭଗବାନ ପୁରା ବିରକ୍ତି ହେଇଗଲେ। କହିଲେ ପ୍ରଭୁ, ଭଗବାନ ବି ଚିନ୍ତା କଲେ ଆଉ ପାରିବିନି, ମୋତେ କେଉଁଠି ଲୁଚିବାକୁ ପଡ଼ିବ, ଆଇଛି ମାନେ ତ ଏଇନା ଆଉ ଫେରି ପାରିବିନି। ମା କହିବେ ଯାଇଥିଲ ପରା, ଏଇଟା ଆଣ୍ଟ ଦେଖେଇକି ଲୋକଙ୍କୁ କାଳେ ବଦଳେଇ ଦେବ, ପୁଣି କୁଆଡ଼େ ପଳେଇ ଆଇଲ? କହିଲେ ନା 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 ନା, ମୋତେ ଲୁଚିବାକୁ ପଡ଼ିବ। ହେଲା ଆଉ କ'ଣ କରିପାରିବି ମୁଁ ଏ ଭୌତିକ ସାଧନା ପଛରେ ଲୋକ ତ ଏମିତି ଲାଗିଲେ, ଅନାବଶ୍ୟକ ସଂଗ୍ରହରେ ଦିନ ରାତି ମଣିଷ ଲାଗିଛି, ଆଉ ଯେଉଁଟା ଦରକାର କେଉଁଟା ନା କର୍ତ୍ତବ୍ୟ କରୁନି, ଦାୟିତ୍ୱ କରୁନି। ଏଇ ହାତରେ ମଦ ଖାଇବ, ସିଗାରେଟ୍ ପିଇବ, ଏଠି ସଫଲ ଖାଇବ, ସବୁ କରିସାରିଲା ପରେ ପୁଣି ଭଗବାନଙ୍କୁ କହେ ମୁଁ ନମସ୍କାର କରୁଛି। ଭଗବାନ କହିଲେ ନା, ମାଇନସ୍ ହେଇପାରିବନି। ଏଇ ପାଟିରେ ବଢ଼ିଆ ଲାଷ୍ଟ ପର୍ଯ୍ୟନ୍ତ ଶୁଣିଲେ ଆପଣ ଜାଣିବେ ଏଇ ପାଟିରେ କ'ଣ କ'ଣ ସବୁ ଖାଇଯିବେ। ତାପରେ ପୁଣି ଭଗବାନଙ୍କୁ ଡାକି ଭଗବାନ କହିଲେ ନା, ଦାୟିତ୍ୱ, କର୍ତ୍ତବ୍ୟ, ଧର୍ମ ଆକୁ କର, ଅଟୋମେଟିକ୍ ଯେମିତି ଏଗୁଡ଼ା ସବୁ ଫ୍ରି ଅଫ୍ କଷ୍ଟରେ ଦେଇଛି, ଆଠେଣି କିଏ ଦେଇନଥିଲା ଆଉ ସବୁ ଦେଇଦେବି। ହେଲେ ଲୋକ ଶୁଣିଲେନି। ଭଗବାନ କହିଲେ ମୋତେ ଲୁଚିବାକୁ ପଡ଼ିବ, କେଉଁଠି ଲୁଚିବି, କେଉଁଠି ଲୁଚିବି, କେଉଁଠି ଲୁଚିବି? କହିଲେ ଯାଉଛି ପଳେଇବି। କୁଆଡ଼େ ନା ବଦ୍ରୀନାଥ ପଳେଇବି। ବଦ୍ରୀଧାମ ହିମାଳୟ ଉପରେ କିଏ ଚଢ଼ିବେ? ମୁଁ ସିନା ଖୋଲା ଜାଗାକୁ ପଳେଇ ଆସିଲି ବୋଲି ଲୋକମାନଙ୍କୁ କହିଦେଲି ମୁଁ ଆସିଛି, କ'ଣ ବୁଝିବି? ଇଏ ତାକୁ କହିଦେଲେ, ସେ ତାକୁ କହିଦେଲେ, ସେ ତାକୁ କହିଦେଲେ, ଲୋକ ଏତେ ଭର୍ତ୍ତି ହେଇଗଲେ। ଆଉ କ'ଣ କହିଲେ? କହିଲେ ଓହୋ, ଏ ଆ ଉପରେ କଠିନ ରାସ୍ତା, ଏଠିକି କେହି ବି ଆସିବେନି। ଯଦି ବା କେହି ଆସନ୍ତି, ଜ୍ଞାନୀ ହେଇଥିବେ, ପଣ୍ଡିତ ହେଇଥିବେ, ଯାହାର ବୁଦ୍ଧି ଥିବ, ସେଇ କିଛି ଲୋକ ଆସେ, ଯେନ ତେଣ ଲୋକ ଆସିବେନି, ଏତେ ମାଗିବା ପାଇଁ ଆସିବେନି। ଭଗବାନ କିଛି ଦିନ ଆଜ୍ଞା ଜାଣନ୍ତୁ ଇଏ ସତ୍ୟ କଥା। କ'ଣ କହିଲେ? ବଦ୍ରୀନାଥକୁ ଭଗବାନ କାହିଁକି ଗଲେ ଆଉ ମଣିଷ ବଦ୍ରୀନାଥରେ ଯାଇକି କ'ଣ କରୁଛି? ବଦ୍ରୀଧାମରେ ଯେତେବେଳେ ଭଗବାନ ରହିଗଲେ ଲୋକ ଖୋଜିଲେ। ଲୋକ ଖୋଜିଲେ କେମିତି? ଦର୍ଶକ ବନ୍ଧୁ, କେହି ଜଣେ ଆସି କହିଲା ମୁଁ ଯାଇଥିଲି ବଦ୍ରୀନାଥ, ଜାଣିଛ ନା ବଦ୍ରୀନାଥ ଗଲେ ପରା ମୋକ୍ଷ ପ୍ରାପ୍ତି ହେଇଯିବ। ଚାଲିଲା ଆଜ୍ଞା ତା ପରଦିନ ଲୋକ ମୋକ୍ଷ ପ୍ରାପ୍ତି ପାଇଁ ହଜାରେ ପାପ କରିଥିବା, ହଜାରେ ଯେତିକି ଯେତିକି ଦୁଷ୍କର୍ମ ଠାରୁ ଆରମ୍ଭ କରି ଅନ୍ୟାୟ ଠାରୁ ପିସି ନେବା ଠାରୁ ସବୁ କିଛି କରିଥିବା ବଦ୍ରୀନାଥ ଯାଇକରି ସେଇଠି ଗାଧେଇ ପଡ଼ି ଆଇଲେ ଆମେ ପୁରା ସୁସ୍ଥ କଲେ ହେବନି। ଭଗବାନ ବି ସେ କଥା କହୁଛନ୍ତି। ମୁଁ ଯାଇ ବଦ୍ରୀନାଥରେ ପହଞ୍ଚିଲି, ଭାବିଲି ଏଇ କଠିନ ରାସ୍ତାକୁ ସାଧାରଣ ଲୋକ, ପାପି ଲୋକ ଆସିପାରିବେ ନାହିଁ, ଭଲ ଲୋକ ଆସିବେ। କହିଲେ କିଛି ଦିନ ମୁଁ ରହିଛି, ଦେଖିଲି ସେଇଠି ବି ଲୋକ ଦୌଡ଼ିଲେ। ବଦ୍ରୀନାଥରେ ବି ଦେଖ କେତେ ଭିଡ଼, ସେ ଯେଉଁ ପାହାଡ଼ କଟା ହେଇକିରି ରାସ୍ତା କରାହେଇଛି ଆଜ୍ଞା, ବିଶ୍ୱାସ ନଥିବ ବଦ୍ରୀନାଥ ଯାଇକିରି ଫେରିବି ବୋଲି। ସେ ଭଳିଆ ଜାଗାରେ ଲୋକ ଯାଇକିରି ସେଠିରେ ପହଞ୍ଚିଗଲେ। ଯେତେବେଳେ ଲୋକ ସେଇଠି ପହଞ୍ଚିଗଲେ, ଏଇଠି ତାହେଲେ ଅଳ୍ପ ଅଳ୍ପ ମାଗୁଥିଲେ। କିଏ କହୁଥିଲା ଆଜ୍ଞା ମନସ୍କାମନା ଏୟା ପୂର୍ଣ୍ଣ କର, ସେୟା ପୂର୍ଣ୍ଣ କର। କିନ୍ତୁ ଇଏ ମଣିଷଙ୍କର ଏତେ ଧୂର୍ତ୍ତ ବୁଦ୍ଧି, ଭଗବାନ କହୁଛନ୍ତି ସେଠି ଆଉ ଟିକେ ବଡ଼ ବଡ଼ ମାଗିଲେ। ଲୋକ ପହଞ୍ଚିଗଲେ ବଡ଼ ବଡ଼ କ'ଣ, ଏଇଠି ତ ଖାଲି ଛୋଟିଆ ମାଗୁଥିଲେ ପୁଅ, ସେଇଠି ପୁଅ ଦରକାର, ଜମି ଦରକାର, ଘର ଦରକାର, ସୁଖ ବି ଦରକାର, ତା ସାଙ୍ଗରେ କ'ଣ ନା ସିଦ୍ଧି ପ୍ରାପ୍ତ କରିବୁ। ଲୋକ ଯାଇ ପହଞ୍ଚିଗଲେ ସିଦ୍ଧି ପ୍ରାପ୍ତି, ମୋତେ ଆକାଶରେ ଉଡ଼ିବାର ଅଛି, ମୋତେ
ଆଶା ବଡ଼ ହେଇଗଲା ସେଠି।
ଆଉ ସ୍ୱର୍ଗ ବି ମାଗିବାକୁ ଗଲେ, ଆଜ୍ଞା ମୁଁ ଗଲେ ପୁରା ମରିଗଲେ ସ୍ୱର୍ଗକୁ ଯିବି ଯେମିତି ଏଠିକି ଆଇଲି। ଆଉ କ'ଣ ନା ମୋକ୍ଷ ଏଡ଼େ ବଡ଼, ଆଉ ଜନ୍ମ ମୃତ୍ୟୁ ଚକ୍କରେ ପଡ଼ିବିନି, ପ୍ରଭୁ ମୋତେ ମୋକ୍ଷ କରିଦିଅ। ଭଗବାନ କହିଲେ ଏଠି ବି ଆସି ବଡ଼ ବଡ଼ ମାଗିଲେଣି, ଆରେ ଏମାନେ ମୋତେ ଏଠି ବି ରଖେଇ ଦେବେନି। ମୁଁ ମନ ଭିତରେ ଭାବିଥିଲି ଜ୍ଞାନ ଧ୍ୟାନ ଚର୍ଚ୍ଚା କରିବେ, କିନ୍ତୁ ଏଠି ଜ୍ଞାନ ଧ୍ୟାନ କିଛି ନାହିଁ। ଲୋକ ଖାଲି ଆସିକିରି ମାଗୁଛନ୍ତି ମାଗୁଛନ୍ତି, ଖାଲି ଲୋକଙ୍କର ଚିନ୍ତା ମୋ ମନସ୍କାମନା ପୂର୍ଣ୍ଣ ହେବ, ଧନ ଦିଅ, ଗାଡ଼ି ଦିଅ, ଘୋଡ଼ା ଦିଅ, ମୋର ସିଦ୍ଧି ଦିଅ। ଏ ହେ ଭଗବାନ କହିଲେ ମୁଁ ଆଉ ଏ ବଦ୍ରୀନାଥରେ ରହିପାରିବିନି, ମୋତେ ଆଉ କୁଆଡ଼େ ଲୁଚିବାକୁ ପଡ଼ିବ। କ'ଣ କରିବି କ'ଣ କରିବି ଚିନ୍ତା କରି କହିଲେ ଯାଉଛି ପଳେଇବି ଦ୍ୱାରିକା ପଳେଇବି। ଦ୍ୱାରକାରେ ଯେଉଁ ଦୀପଟା ଅଛି ସମୁଦ୍ର ମଧ୍ୟରେ, ମୁଁ ସେଇଠି ଯାଇ ଲୁଚିଯିବି। ସମୁଦ୍ର ପାରି କିଏ ଯିବ ନା ମୋତେ କହିବ। ଭଗବାନ ଖୋଜି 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 ଆସିକିରି ଦ୍ୱାରକାରେ ରହିଗଲେ। ଯେତେବେଳେ ଦ୍ୱାରିକାପୁରରେ ପହଞ୍ଚି ଗଲେ, କହିଲେ ଏଇଠିକି ଆଉ ଲୋକ ଆସିପାରିବେନି। ଦର୍ଶକ ବନ୍ଧୁ, ସେ ଦ୍ୱାରିକାକୁ ଲୋକ ଗଲେ କି ନାହିଁ?